ଚୋରି ବସ୍ ଠାବ। ଭୁବନେଶ୍ୱରରୁ ଚୋରି, ବ୍ରହ୍ମପୁରରୁ ଉଦ୍ଧାର। ବଡ଼ବଜାର ପୋଲିସ ବସ୍କୁ ଅଟୋନଗରରୁ ଠାବ କରିଛି, ହେଲେ ଚୋର ଧରା ପଡ଼ିନାହିଁ। ଗତକାଲି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଚୋରି ହୋଇଯାଇଥିଲା। ଏନେଇ ବସ୍ ମାଲିକ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ଆଜି ବଡ଼ବଜାରରୁ ବସ୍ଟିକୁ ଠାବ କରାଯାଇଥିଲା। ତେବେ କିଏ କେଉଁଠିକୁ ବସ୍ଟିକୁ ଚୋରି କରିନେଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବସ୍ଟି ଭୁବନେଶ୍ୱରରୁ ଚୋରି ହୋଇଥିଲା, ବ୍ରହ୍ମପୁରରେ ଠାବ ହୋଇଛି। ତ ପ୍ରକୃତରେ କିଭଳି ଭାବରେ କିଏ ଚୋରି କରିନେଇଥିଲା, ପୋଲିସ ତଦନ୍ତ ଜାରି ରହିଛି, କିଛି ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି କି ଘଟଣା ସମ୍ପର୍କରେ?
ନିଶ୍ଚିତ ସୁନିତା, ଦେଖନ୍ତୁ, ପ୍ରଥମେ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେହେତୁ ସେଇଟା ଭୁବନେଶ୍ୱର ଚୋରି ହେଇଥିଲା, ଏଣୁ ଭୁବନେଶ୍ୱର ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡ ରହିଛି ତାର ଯେଉଁ ଆସୁଛି ଖଣ୍ଡଗିରି ଥାନା ଆସୁଛି, କାରଣ ଖଣ୍ଡଗିରି ଥାନା ଅଧୀନରେ ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ ଅଛି, ଏଣୁ ସେଠି ବସ୍ ମାଲିକ ଏତଲା ଦେଇଥିଲେ। ଏଣୁ ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି ଯେ ଖଣ୍ଡଗିରି ଥାନାର ଷ୍ଟାଫ୍ ଆଉ ଏହା ସହିତ ବସ୍ର ମାଲିକ ସେମାନେ ଆସୁଛନ୍ତି ଘଟଣାସ୍ଥଳକୁ। ବ୍ରହ୍ମପୁର ସହର କଥା ଯଦି ଆମେ କହିବା, ତାହେଲେ ଯେଉଁ ବଡ଼ ବଜାର ଥାନା ଅନ୍ତର୍ଗତ ଯେଉଁ ଅଛି ଅଟୋନଗର ଅଛି ଫାଷ୍ଟ ଗେଟ୍ ନିକଟରେ, ସେଠା ସେଇ ସ୍ଥାନରୁ ବସ୍ଟିକୁ ଜବତ କରାଯାଇଛି, ଅର୍ଥାତ୍ ବସ୍ଟି ଠାବ କରାଯାଇଛି। ଯେହେତୁ ଯଦିଓ ଏଇଟା ବଡ଼ବଜାର ଥାନା ଅଧୀନରେ ଆସୁଛି, କିନ୍ତୁ ଯେହେତୁ ସେଠୁ ରିକ୍ୱିଜିସନ୍ ଏମାନେ ପାଇନାହାନ୍ତି, ଏଣୁ ବସ୍କୁ ସେମାନେ କେବଳ ଠାବ କରିଛନ୍ତି। ଖଣ୍ଡଗିରି ଥାନା ଷ୍ଟାଫ୍ ସେମାନେ ଆସିଲା ପରେ ହିଁ ସବୁକିଛି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ତେବେ ଟିକେ ରହସ୍ୟ ଘେରରେ ଥିଲା ଭଳିଆ ଲାଗୁଛି ପୁରା ପ୍ରକ୍ରିୟା, ଏଥିପାଇଁ ଯେ ବସଷ୍ଟାଣ୍ଡ ପରିସରରୁ ବସ୍ଟି ଚୋରି ଯାଉଛି, ତା ପୁଣି ଆସୁଛି ଅଟୋନଗରର ଠାବ ହେଉଛି। ଅଟୋନଗର ହେଉଛି ସେଇ ସ୍ଥାନ ଯୋଉଠିକି ବିଭିନ୍ନ ବସ୍, ଟ୍ରକ୍ ଏସବୁ ଗୁଡ଼ାକର ମରାମତି କରାଯାଇଥାଏ। ଗୋଟେ ବଡ଼ ଲୋକେସନ ସେଠି, ଗୋଟେ ବିଭିନ୍ନ ଗ୍ୟାରେଜ ମଧ୍ୟ ଅଛି ସେଠି ସେ ସ୍ଥାନରେ। ତ ସେଠିରୁ ଗୋଟେ ବସ୍ଟିକୁ ଇମିଡିଏଟ୍ ଲୋକେଟ୍ ହେଉଛି ଆଉ ଜଣା ପଡୁନାହିଁ ଯେ ବସ୍ର ସାଧାରଣତଃ ଯେଉଁ ବସ୍ର ଚାବିଟା ଇଦର ଡ୍ରାଇଭର ପାଖରେ ଥାଏ, ନହେଲେ ଡ୍ରାଇଭର ଜଣକ ମାଲିକଙ୍କୁ ଦେଇ ଦେଇଥାନ୍ତି। ତ ଏସବୁ ଭିତରେ ଟିକେ ତଦନ୍ତ ସାପେକ୍ଷ ଜଣାପଡୁଛି। ଘଟଣାଟା ଟିକେ ରହସ୍ୟ ମଧ୍ୟ ଲାଗୁଛି ଯେ ପ୍ରକୃତରେ କେମିତି ଚାବିଟା କେମିତି ଗଲା ଲୁଟେରାଙ୍କ ପାଖକୁ, ସେମାନେ ଆଗରୁ ଡୁପ୍ଲିକେଟ୍ ଚାବି କରିଥିଲେ ନା ତାଙ୍କ ବସ୍ର କିଛି ଷ୍ଟାଫ୍ ତାଙ୍କୁ ସହଯୋଗ କରିଥିଲା, ଏସବୁ ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ଆସୁଛି। ତେବେ ଯାହା ହଉ, ଯେତେବେଳେ ବସ୍ ମାଲିକ ଯେତେବେଳେ ଆସିବେ, ଏହା ସହିତ ଖଣ୍ଡଗିରି ଥାନାର ଷ୍ଟାଫ୍ ଯେତେବେଳେ ଆସିବେ, ଟିକେ ତଦନ୍ତ ଟିକେ ଆଗକୁ ବଢିବ। ଏହାପରେ ରହସ୍ୟ ଭିତରୁ ପର୍ଦ୍ଦା ମଧ୍ୟ ହଟିବ ବୋଲି ଆଶା କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ଚୋରି ବସ୍ ଠାବ ହୋଇଛି, ଭୁବନେଶ୍ୱର ଚୋରି ହୋଇଥିଲା ଏବଂ ବ୍ରହ୍ମପୁର ଅଟୋନଗରରେ ଏହାକୁ ଠାବ କରାଯାଇଛି। ଖଣ୍ଡଗିରି ଥାନା ପୋଲିସ କର୍ମଚାରୀମାନେ ଏବଂ ବସ୍ ମାଲିକ ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ଯାଉଛନ୍ତି। ତଦନ୍ତ ଘଟଣାକୁ ନେଇ ଜାରି ରହିଛି।